କିଛି ନାହିଁ। ଏଠି ଜୀବନ ମାନେ ହତାଶ, ଟଙ୍କା ପାଇଁ ଲଢ଼େଇ, ଅହଙ୍କାର ପାଇଁ ସଂଗ୍ରାମ, ଅଢ଼େଇ ଦିନର ଏ ସଂସାର ଭିତରେ କେବଳ ପ୍ରତି ପ୍ରତି ପାଇଁ ସଂଗ୍ରାମ। ଏଠି ଭଲ ପାଇବାର ମାନେ କିଛି ନାହିଁ। ଏଠି ସମସ୍ତେ ଜୀବନ ସହିତ ଟଙ୍କାକୁ ତୁଳନା କରନ୍ତି, ଆଭିଜାତ୍ୟକୁ ତୁଳନା କରନ୍ତି। ଏମାନେ ବହୁତ ନିଷ୍ଠୁର। ଏମାନେ ଜୀବନକୁ ଭଲ ପାଇ ଶିଖିନାହାନ୍ତି। ତେବେ ଆସନ୍ତୁ ଦେଖନ୍ତୁ ଏକ ନିର୍ମମ କାହାଣୀ।
ଆରେ ଅଭି, କ'ଣ ଖବର କିରେ ତୋର? ଯାହା ହଉ, ବହୁତ ଦିନ ପରେ ଦେଖା। ଚାଲ ଟିକେ କଫି ପିଇ ରିଲାକ୍ସ ହବା। ଆରେ ସୁରଜ, ତୋର କ'ଣ ଖବର କିରେ? ଦେଖା ସାକ୍ଷାତ ନାହିଁ ତୋର, ବହୁତ ଚୁପଚାପ ରହୁଛୁ, ବହୁତ ସାଇଲେଣ୍ଟ ରହୁଛୁ ତୁ ଆଜିକାଲି।
ହବ କ'ଣ ଆଉ ସାଙ୍ଗ, ଏ ପ୍ରାଇଭେଟ୍ ଜବ୍ରେ କାମ କରି କରି ମଣିଷ ବେହାଲ ହେଇଗଲାଣି। ଟାଇମ୍ ତ ମିଳୁନି ଆଉ। ବୁଝିଲୁ ଶିବା, ଆଉ ହବନି ରେ। ଚାଲ ଏବେ ଆମେ ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ଟ୍ରାଏ କରିବା ରେ।
ଠିକ୍ କଥା କହିଲୁ ସାଙ୍ଗ। ଏ ପ୍ରାଇଭେଟ୍ ଜବ୍ କରି ଆଉ ତିଷ୍ଠି ହେବ ନାହିଁ। ଯେତେବେଳେ ମଝିରେ ଗର୍ଲଫ୍ରେଣ୍ଡଟା ଫୋନ୍ କରିଦେଉଛି, ତାକୁ ବି ଟାଇମ୍ କାଢ଼ି ବୁଲେଇ ନେବାକୁ ପଡ଼ୁଛି। ସେମାନେ କ'ଣ ବୁଝୁଛନ୍ତି କହିଲୁ? ନା କିଛି କହି ହେଉଛି ନା କିଛି ସହି ହେଉଛି। ସବୁ ତ ହେଲା, ଆମ ମେନ୍ ଟୋକାଟା ଗଲା କୁଆଡ଼େ କହିଲୁ?
କୁଆଡ଼େ ଆଉ ଯାଇଥିବ, ଆଧ୍ୟାତ୍ମିକ ପିଲାଟା, କୋଉ ମନ୍ଦିର ଫନ୍ଦିର ଯାଇଥିବ ଆଉ।
ଆରେ ଶିବା, ର ର ର, ଏଇ ତ ଆମ ଆକାଶ ଆସିଲାଣି।
ହାଏ ସାଙ୍ଗମାନେ, କେମିତି ଅଛ? ମୋର ଟିକେ ଆସିବା ଲେଟ୍ ହେଇଗଲା। ହଉ ଠିକ୍ ଅଛି।
ବୁଝିଲୁ ସାଙ୍ଗ, ମାଣ୍ଡୁ ଧରି ଯଦି କୋଉ ହୋଟେଲରେ ବସିଲୁ, ବାପରେ, ବିଲ୍ ଦେଖି ମୁଣ୍ଡରୁ ଝାଳ ବୁଡ଼ି ଯାଉଛି। ଆଉ ରହିଲା ବାହାଘର କଥା, ବାହାଘର କଥା କହିଲା ବେଳକୁ କ'ଣ ନା ଗଭର୍ଣ୍ଣମେଣ୍ଟ ଜବ୍ ଦରକାର।
ଆରେ ଆମେ ତ ଯାହା ଖୁସିରେ ଅଛୁ। ଗର୍ଲଫ୍ରେଣ୍ଡକୁ ଗାଡ଼ି ପଛରେ ବସେଇ 2 ରାଉଣ୍ଡ ଚକ୍କର ମାରିଦେଲେ ମାଇଣ୍ଡ ପୁରା ରିଲାକ୍ସ। ହେଲେ ଦେଖ ଆକାଶକୁ ଦେଖିଲୁ, କେଡ଼େ ଦୁର୍ଭାଗ୍ୟ ତାର।
ଠିକ୍ କଥା କହିଛୁ ରେ ସାଙ୍ଗ। ଘରେ ରୋଜଗାର କରିବା ପାଇଁ ମୁଁ ଏକା, ତା ଉପରେ ବୁଢ଼ୀ ମାଟା କଥା ବି ବୁଝିବାକୁ ପଡ଼ୁଛି। ତମେମାନେ ତ ଶଳା ବାପା ହୋଟେଲରେ ଖାଇଲ, କିନ୍ତୁ ମୋ କଥା ସମ୍ପୂର୍ଣ୍ଣ ଅଲଗା। ଯାହା ଭଗବାନ କରିବେ।
ଆକାଶ, ତୁ ଆଉ ଭାଷଣ ଶୁଣାନା, ସମସ୍ତଙ୍କର ପ୍ରୋବ୍ଲେମ୍ ଅଛି। ଦେଖ ଭାଇ, ମାଣ୍ଡୁକୁ ଧରି ଗାଡ଼ିରେ ବସିବାର ସେ ଯେଉଁ ମଜା, ଆହା। ହମ୍ସରେ ଥରେ ବ୍ରେକ୍ ମାରିଦେଲେ ଗାର୍ଲଫ୍ରେଣ୍ଡ ଆସି ପଛରେ ପିଟି ଯାଉଛି। ଆହା, ଜୀବନ ଧନ୍ୟ।
ସମସ୍ତଙ୍କ ସେଇ ଗୋଟିଏ କଥା, ଗଭର୍ଣ୍ଣମେଣ୍ଟ ଜବ୍ କ'ଣ ଆମକୁ ଏତେ ଶୀଘ୍ର ମିଳିବ? ଶଳା ଆକାଶ କଇଁଆ ଚିଲିକା ମାଛ। ମାଣ୍ଡୁମାନେ ସିନା ଗାଡ଼ି ପଛରେ ବସି ବୁଲୁଛନ୍ତି, ସେଇଭଳିଆ ଖର୍ଚ୍ଚ ବି କରୁଛନ୍ତି। ଆଉ ବାହାଘର କଥା ଉଠିଲାକୁ କ'ଣ ନା ଗଭର୍ଣ୍ଣମେଣ୍ଟ ଜବ୍ଟା ହେଇଥିଲେ ଭଲ ହେଇଥାନ୍ତା। ହଟ୍ ଶଳା, ସେମାନଙ୍କୁ ଆଉ କ'ଣ କହିବୁ, ସେମାନେ ବୁଝିଲେ ତ।
ହଉ ହଉ ଭାଇମାନେ, କଫି ପିଆ ତ ସରିଲା, ଏଥର ଯିବା। ସେପଟେ ମୋ ବୁଢ଼ୀ ମାଟା ବାଟ ଚାହିଁକି ବସିଥିବ।
ଆରେ ସାଙ୍ଗ, ସବୁ ତ ଠିକ୍ଠାକ୍ ଚାଲିଛି, ହେଲେ ଆମ ଆକାଶକୁ ଗୋଟେ ଭଲ ଗାର୍ଲଫ୍ରେଣ୍ଡଟେ ମିଳନ୍ତାନି?
ଠିକ୍ କଥା କହିଲୁ ଯେ ସାଙ୍ଗ, ଆକାଶକୁ କୋଉ ଭଳିଆ ଝିଅ ପସନ୍ଦ ଆମେ ଜାଣିବା କେମିତି?
ଆଚ୍ଛା ଚାଲ, ଆକାଶକୁ ପଚାରି ବୁଝିବା ତାର କେମିତି ଗାର୍ଲଫ୍ରେଣ୍ଡଟେ ଦରକାର।
ଆରେ ଆକାଶ, ତୋତେ କୋଉ ଭଳିଆ ଝିଅ ପସନ୍ଦ କହିଲୁ?
ହଁ ସାଙ୍ଗ, ମୋର ସେମିତିକା ଝିଅଟେ ଦରକାର ଯାହାର ଆଖି ନୀଳ, ଯାହାର ଓଠ ଗୋଲାପୀ, ଝିଅଟେ ସୁନ୍ଦର ଆଉ ସଂସ୍କାରୀ ହେଇଥିବ।
ଆକାଶ, ଏ ଆକାଶ, ମ୍ୟାଡ଼ାମଙ୍କର କ'ଣ ହେଇଛି ଟିକେ ବୁଝିଲୁ।
ଆଜ୍ଞା, ହଠାତ୍ ସ୍କୁଟିଟାର ଷ୍ଟାର୍ଟ ବନ୍ଦ ହେଇଗଲା। ନୂଆ ସ୍କୁଟିଟା ଏମିତି କାହିଁକି ହେଲା କିଛି ବୁଝିପାରୁନି। ଟିକେ ଦେଖିଦିଅନ୍ତୁ ନା ପ୍ଲିଜ୍।
ଠିକ୍ ଅଛି ମ୍ୟାଡ଼ାମ୍, ଆପଣ ଟିକେ ଚେୟାରରେ ବସନ୍ତୁ, ମୁଁ ମିସ୍ତ୍ରୀକୁ କହି ଠିକ୍ କରିଦେଉଛି। ଆରେ ମୁକେଶ, ଟିକେ ମ୍ୟାଡ଼ାମଙ୍କ ସ୍କୁଟିଟା ଦେଖିଲୁ କ'ଣ ହେଇଛି, ଟିକେ ଶୀଘ୍ର ଠିକ୍ କରିଦେ, ମ୍ୟାଡ଼ାମଙ୍କର ଅର୍ଜେଣ୍ଟ ଅଛି। ଆପଣ ଟିକେ ବସି ପଡ଼ନ୍ତୁ ମ୍ୟାଡ଼ାମ୍।
ଆଚ୍ଛା, ଗୋଟେ କଥା ପଚାରିବି, ଖରାପ ଭାବିବେନି? ମୁଁ ଆପଣଙ୍କୁ କେଉଁଠି ଗୋଟେ ଦେଖିଛି।
ହଁ ମ୍ୟାଡ଼ାମ୍, ମୋତେ ନିଶ୍ଚିତ ଦେଖିଥିବେ। ଏଠୁ ଫୁର୍ସତ ମିଳିଲେ କେତେବେଳେ କେମିତି ମୁଁ ପ୍ରୋଗ୍ରାମ ବି କରେ।
Wow, very nice. ତାହେଲେ ଆପଣ ଜଣେ ଭଲ ଆର୍ଟିଷ୍ଟ। ତାପରେ ବି ଏଠି ଏମିତି କ'ଣ ପାଇଁ? ଆଚ୍ଛା, ଆପଣଙ୍କ ଘରେ କିଏ କିଏ ଅଛନ୍ତି?
ନା ମ୍ୟାଡ଼ାମ୍, ବେକଅପ୍ ବୋଲି କହିଲେ ଆମର ସେମିତି କେହି ନାହାନ୍ତି। ଆଜିକି 5 ବର୍ଷ ତଳେ ବାପା ଚାଲିଗଲେ। ଘର କହିଲେ ବୁଢ଼ୀ ମାଟିଏ, ଆଉ ତାକୁ ଛାଡ଼ିକି ଆକ୍ଟିଂ ଲାଇନ୍ରେ ମୁଁ ମଧ୍ୟ ବାହାରକୁ ଯାଇପାରୁନି। ସବୁ ସେଇ ଈଶ୍ୱରଙ୍କ ଇଚ୍ଛା। ମ୍ୟାଡ଼ାମ୍, ଆପଣ ଟିକେ ପାଣି ପିଇ ଦିଅନ୍ତୁ, ଏଇଟା ଆମ ଗ୍ୟାରେଜର ଟ୍ରେଡ଼ିସନ୍।
ନୋ thanks. ଗୋଟେ କଥା କହିବି, ମୋର ଆଉ ମୋ ବାପାଙ୍କର ମଧ୍ୟ ଆକ୍ଟିଂ ପ୍ରତି ବହୁତ ଦୁର୍ବଳତା।
ହଉ ମ୍ୟାଡ଼ାମ୍, ଆପଣଙ୍କ ସ୍କୁଟି ବି ରେଡ଼ି ହେଇଗଲାଣି, ଆପଣ ଏବେ ଆସିପାରନ୍ତି।
ଆଚ୍ଛା, ଆପଣଙ୍କର ପେମେଣ୍ଟଟା କେତେ ହେଲା?
ନା ମ୍ୟାଡ଼ାମ୍, ଆପଣଙ୍କୁ କିଛି ବି ଦେବାକୁ ପଡ଼ିବନି।
ଏମିତି କେମିତି ଦେବାକୁ ପଡ଼ିବନି?
କିଛି ବଡ଼ କାମ ହେଇଥିଲେ ଦେଇଥାନ୍ତେ, ସେମିତି ତ କିଛି ହେଇନାହିଁ।
ଠିକ୍ ଅଛି, ଧନ୍ୟବାଦ। ଆପଣଙ୍କର ଏ ସାହାଯ୍ୟ ମୁଁ କେବେ ବି ଭୁଲି ପାରିବିନି। ମୋର ଜୀବନ ସାରା ପାଇଁ ଆପଣଙ୍କ ଏ ସାହାଯ୍ୟ ମନେ ରହିବ। ଓକେ, ମୁଁ ଆସୁଛି, bye. Hi, how are you? ଆପଣ କେମିତି ଅଛନ୍ତି? ଗୋଟେ କଥା ଜାଣିଛନ୍ତି, ସେଦିନର ଆପଣଙ୍କର ବ୍ୟବହାର ମୋତେ ବହୁତ ପସନ୍ଦ ଆସିଥିଲା। ଆପଣ ଜଣେ ଏତେ ବଡ଼ ଆର୍ଟିଷ୍ଟ ହେଇ ମଧ୍ୟ ଏତେ ଷ୍ଟ୍ରଗଲ୍ କରୁଛନ୍ତି ଆପଣଙ୍କ ଲାଇଫ୍ରେ। Wow, very nice.
ସେମିତି କିଛି ନାହିଁ ମ୍ୟାଡ଼ାମ୍, ଆକ୍ଟିଂ ମୋର ନିଶା। ତା ଛଡ଼ା ବଞ୍ଚିବା ପାଇଁ ତ କିଛି ଗୋଟିଏ ପେସା ଦରକାର, ନହେଲେ ଚଳିବି କେମିତି? ହଠାତ୍ ବାପା ଚାଲିଯିବା ପରେ ମୁଁ କଷ୍ଟେ ମଷ୍ଟେ ସାନ ଭଉଣୀର ବାହାଘର କରେଇଛି। ବାକି ରହିଲା ବୁଢ଼ୀ ମାଟା କଥା, ସେ କ'ଣ ଆଉ ଏ ବୟସରେ କେଉଁ ସହରରେ ଚଳିପାରିବ? ମୁଁ ତା ମନରେ ଟିକିଏ ହେଲେ ବି କଷ୍ଟ ଦେବାକୁ ଚାହୁଁନାହିଁ। ମୁଁ ତ କେବଳ ମୋ କର୍ତ୍ତବ୍ୟ କରିଚାଲିଛି, ଆଉ ସବୁ ଭଗବାନଙ୍କ ଉପରେ ଛାଡ଼ି ଦେଇଛି। ଭଗବାନ ଯାହା କରିବେ। ବୁଝିଲେ ମ୍ୟାଡ଼ାମ୍, ଭାଗ୍ୟ ଫଳନ୍ତି ସର୍ବତ୍ରମ, ନ ଚ ପୌରୁଷ ନ ଚ ଧନ। ସମୟ ବହୁତ ବଳବାନ ମ୍ୟାଡ଼ାମ୍। ଦେଖିବା, ସମୟକୁ ଅପେକ୍ଷା କରିଛି।
ଆପଣଙ୍କ ମୁହଁରୁ ଏସବୁ ଶୁଣି ସତରେ ଧନ୍ୟ ହେଇଗଲି। Really, you are great. ଆପଣଙ୍କ ପର୍ସନାଲିଟିକୁ ପ୍ରଶଂସା ନ କରି ମୁଁ ରହିପାରୁନି। ଆପଣଙ୍କ ମୁହଁରୁ ଯିଏ ଏସବୁ ଶୁଣିବ ତା ମୁଣ୍ଡ ନଇଯିବ।
ଆଚ୍ଛା, ମୋ ବିଷୟରେ ତ ମୁଁ ବହୁତ ଗପି ଗଲିଣି, ଆପଣଙ୍କ ବିଷୟରେ କିଛି ଜାଣିପାରେ କି?
ମୋ କଥା ନ କହିବା ଭଲ। ବାପା ମୋର ଗଭର୍ଣ୍ଣମେଣ୍ଟ ଜବ୍ କରିଛନ୍ତି। 6 ବର୍ଷ ହେବ ମା ଆମକୁ ଛାଡ଼ି ଆରପାରିକୁ ଚାଲିଯାଇଛି।
ଯେଉଁ ଘରେ ମା ନାହିଁ ସେ ଘର ତ ଘର ଭଳିଆ ଲାଗିବନି ନା। ବାପା କେବଳ ମୋ ମୁହଁକୁ ଚାହିଁ ଦ୍ୱିତୀୟ ବିବାହ କରିନାହାନ୍ତି। ତାଙ୍କ ମୁଣ୍ଡରେ କେବଳ ଏବେ ଗୋଟିଏ ଚିନ୍ତା, ମୋ ବାହାଘର। ମୋ ବାହାଘର ପାଇଁ ମଧ୍ୟ ବହୁତ ପ୍ରସ୍ତାବ ଆସିଲାନି, କିନ୍ତୁ ବାପା କେବଳ ଗଭର୍ଣ୍ଣମେଣ୍ଟ ଜବ୍ ହିଁ ଖୋଜୁଛନ୍ତି। ଦେଖାଯାଉ କ'ଣ ହେଉଛି। ଆଚ୍ଛା, ଆପଣଙ୍କ ଘରେ ମ୍ୟାରେଜ୍ ପ୍ଲାନିଂ କଲେନି?
ନା, ଏବେ ସେମିତି କିଛି ପ୍ଲାନିଂ କରିନାହିଁ।
ଚାଲନ୍ତୁ ନା, ଏଠି ପାଖରେ ଗୋଟେ କଫି ସପ୍ ଅଛି, ସେଠୁ ବୁଲି ଆସିବା। ପ୍ଲିଜ୍ ମନା କରନ୍ତୁନି, ଜଲ୍ଦି ପଳେଇ ଆସିବା।
ଠିକ୍ ଅଛି। ଆଜିକାଲି ସହଜରେ ତ ଗଭର୍ଣ୍ଣମେଣ୍ଟ ଜବ୍ ମିଳୁନାହିଁ, ତା ଛଡ଼ା ସବୁଆଡ଼େ କମ୍ପିଟିସନ୍।
ସମସ୍ତେ କାହିଁକି ଗଭର୍ଣ୍ଣମେଣ୍ଟ ଜବ୍ ପଛରେ ପଡ଼ିଛନ୍ତି ମୁଁ କିଛି ବୁଝିପାରୁନି। ବଞ୍ଚିବା ପାଇଁ ଟଙ୍କାର ଆବଶ୍ୟକତା ଅଛି, ତାଠୁ ବେଶୀ ଆବଶ୍ୟକ ଅଛି ମ୍ୟାଚିଂ ପର୍ସନାଲିଟିର। ସତରେ ଆପଣଙ୍କୁ ଯିଏ ମ୍ୟାରେଜ୍ କରିବ ସେ ବହୁତ ଲକି।
ମୁଁ ମଧ୍ୟ ସେଇ କଥା ଭାବୁଛି। ଯଦି କୋ ପାର୍ଟନର ଠିକ୍ ନ ମିଳିଲା ତାହେଲେ ପୁଅର ଜୀବନ ବେକାର, ଫ୍ୟାମିଲି ଡିଷ୍ଟର୍ବାନ୍ସ।
ମୋ ବାପା କେବଳ ଗଭର୍ଣ୍ଣମେଣ୍ଟ ଜବ୍ ଦେଖୁଛନ୍ତି। ମୁଁ ମଧ୍ୟ ମୋ ମନର କଥା କିଛି ଖୋଲି କହିପାରୁନି। ଯଦି ଗୋଟେ ଝିଅ ଜୀବନରେ ଗୋଟେ ସମଝଦାର ଲାଇଫ୍ ପାର୍ଟନର ଯଦି ନ ମିଳେ ତାହେଲେ ତା ଜୀବନ ବେକାର। କ'ଣ ମିଳେ ସେ ଟଙ୍କାରୁ?
ବର୍ଷା, ରିଏଲି ତୁମ ଭଳିଆ ସରଳ ସିମ୍ପଲ୍ ଝିଅ ମୁଁ କେବେ ବି ଦେଖିନି। ଭଗବାନ କରନ୍ତୁ ତୁମକୁ ଭଲ ଜୀବନସାଥୀଟେ ମିଳୁ।
ଆପଣଙ୍କୁ ଗୋଟେ କଥା କହିବି, ପ୍ଲିଜ୍ ଖରାପ ଭାବିବେନି। ମୁଁ ଯଦି ଆପଣଙ୍କ ବିଷୟରେ ମୋ ବାପାଙ୍କୁ ପ୍ରସ୍ତାବ ଦିଏ, ପ୍ଲିଜ୍ ଆପଣ ମନା କରିବେନି। ମୁଁ ପ୍ରଥମ ଦେଖାରୁ ହିଁ ଆପଣଙ୍କୁ ମୋ ମନରେ ଜାଗା ଦେଇସାରିଛି। ଟଙ୍କା ଆଜି ନହେଲେ ତ କାଲି ଆସିବ, କିନ୍ତୁ ମନ ଲାଖି ଲାଇଫ୍ ପାର୍ଟନର ମିଳିବା ବହୁତ କଷ୍ଟ। ମୁଁ ବଞ୍ଚିବା ପାଇଁ ଟଙ୍କା ଉପରେ ନିର୍ଭର କରେନି, ବାକି ଆପଣଙ୍କ ମର୍ଜି।
ଦେଖ ବର୍ଷା, ତମେ ଧନୀ ଘର ଝିଅ, ତୁମ ବାପାଙ୍କର ପ୍ରତିପତ୍ତି ଅଛି, ସେ ଅନୁସାରେ ମୋର କିଛି ବି ନାହିଁ। ମୁଁ ବାମନ ହୋଇ ଚାନ୍ଦକୁ ହାତ ବଢ଼େଇବା ବୃଥା ହେଇଯିବ।
ମୁଁ କେବଳ ଭଲ ପାଇବା ଉପରେ ଗୁରୁତ୍ୱ ଦିଏ। ହସ ଖୁସିରେ ରହିଲେ ଜୀବନର ସାର୍ଥକତା ଥାଏ।
ବାह ବର୍ଷା ବାह, ମୁଁ ଦେଖୁଛି ତୁମର ପରିବାର ଉପରେ ବହୁତ ଗଭୀର ଜ୍ଞାନ। ଆଜିକାଲିକା ଝିଅମାନଙ୍କ ପାଖରେ କ୍ୱଚିତ ମିଳେ। Really you are genius.
Please ହଁ କୁହନ୍ତୁ ନା, ପ୍ଲିଜ୍।
ହଉ ଚାଲ, ମୁଁ ରାଜି।
ବାପା।
ବର୍ଷା।
ଆଜ୍ଞା ବାପା।
ଇଆଡ଼େ ଶୁଣିଲୁ।
ଆଜ୍ଞା ବାପା।
ଆଜି କୁଆଡ଼େ ଯାଇଥିଲୁ?
କୁଆଡ଼େ ନାହିଁ ବାପା, ଗୋଟେ ସାଙ୍ଗ ଘରକୁ ଯାଇଥିଲି।
ସତ କହ, କାହା ସହିତ ଥିଲୁ ଆଜି?
ପ୍ରୀତି ସହ ଥିଲି ବାପା।
ବର୍ଷା, ମିଛ କହିବା ପାଇଁ ଚେଷ୍ଟା କରନି। ଏତେ ପାଠ ସାଠ ପଢ଼ି ଏତେ ଶୀଘ୍ର ତଳକୁ ଖସି ଯାଉଛୁ କେମିତି? ଥରୁଟିଏ ବାପା କଥା ଚିନ୍ତା କରିପାରିଲୁନୁ? ବାପାର ମାନ ସମ୍ମାନ ଖ୍ୟାତି ପ୍ରତିପତ୍ତି ଧୂଳିସାତ କରିଦେଲୁ। ଜାଣିଛୁ, ତୋ ମା ଆଜିକୁ 6 ବର୍ଷ ହେଲା ଗଲାଣି। ତା କଥା ଭାବିଲେ ନା ପାଦ ତଳୁ ମାଟି ଖସିଯାଏ। ତା ବିନା ଗୋଟେ ଦିନ ମୋତେ ଗୋଟେ ଯୁଗ ଭଳିଆ ଲାଗୁଛି। ଜାଣିଛୁ, ଦିନ ଗୁଡ଼ାକ ତ ଏମିତି କଟିଯାଉଛି, ବାକି ରହିଲା ରାତି କଥା। କେବଳ ନିଜ ଲୁହ ନିଜେ ପିଇ ବଞ୍ଚିବା କଥା। ମୁଁ ଜାଣିପାରୁନି ଈଶ୍ୱର ଏତେ ବଡ଼ ଦଣ୍ଡ କାହିଁକି ମୋ ଭାଗ୍ୟରେ ଦେଲେ। ଆସ୍ତେ ଆସ୍ତେ ସେ ଶୂନ୍ୟତା ମୋତେ ବହୁତ କଷ୍ଟ ଦେଉଛି। ମୁଁ କେବଳ ତୋ ମୁହଁ ଚାହିଁଦେଲେ ନା ସବୁ ଭୁଲିଯାଏ।
ତୋ ବୋଉ ମଲାବେଳେ କହିଯାଇଥିଲା, ମୋ ଝିଅ ତମକୁ ଲାଗିଲା, ସେ ଯେମିତି ମୋର ଅଭାବ ଜାଣି ନପାରେ। ଏବେ ତୁମେ ତାର ମା ଆଉ ତାର ବାପା। ଆଚ୍ଛା, ସେ ପିଲା କରେ କ'ଣ?
ବାପା, ସେ ଗୋଟେ ଗ୍ୟାରେଜରେ ମ୍ୟାନେଜର ଅଛନ୍ତି।
କ'ଣ ହେଲା? Garage manager? ଧିକ୍ ତୋ ମାନସିକତାକୁ।
ନା ବାପା, ଆକ୍ଟିଂରେ ସିଏ ବହୁତ ଫେମସ୍, ଆଉ ଓଡ଼ିଆ ଫିଲ୍ମରେ ବି ଟ୍ରାଏ କରୁଛନ୍ତି।
ଓହୋ, ଏତେ କାମ ଯଦି ସେ ଜାଣେ, ସେ ଗୋଟେ ଗ୍ୟାରେଜରେ ମ୍ୟାନେଜର କାହିଁକି ଅଛି? ତୁ ଜାଣିନୁ ମା, ସେଭଳିଆ ବାତରାମାନଙ୍କର ନିରୀହ ଝିଅଙ୍କୁ ଫସେଇବାର ଗୋଟେ ଗୋଟେ ଚାଲ। ଆଚ୍ଛା, ସେ ପିଲାର ବାପା ମା କ'ଣ କରନ୍ତି?
ତାଙ୍କ ବାପା ମରିଯାଇଛନ୍ତି, ଘରେ କେବଳ ମା ଅଛନ୍ତି।
ଆଉ ଇନକମ୍ କହିଲେ ପର ଗ୍ୟାରେଜରେ ମ୍ୟାନେଜର। ବାଃ, ପ୍ରକୃତରେ ତୋ ଚିନ୍ତା ଶକ୍ତିକୁ ମାନିବାକୁ ପଡ଼ିବ, ବହୁତ ପ୍ରଖର। ଆରେ, ଏତେ ବଡ଼ ପିଲା ହେଲୁଣି, ଏ ଦୁନିଆ ବିଷୟରେ ତୁ କେବେ ଜାଣିବୁ? ମୁଁ ତ ସେଇ କଥା ଭାବୁଛି। ବାକି ରହିଲା ସେ ଆକ୍ଟିଂ କଥା। ଆରେ, ଆକ୍ଟିଂ ଫାକ୍ଟିଂରେ କ'ଣ ପେଟ ପୋଷି ହୁଏ? ଆରେ, ସେମାନେ ତ ନିଜେ ବଞ୍ଚିବା କଷ୍ଟକର, ଆଉ ସ୍ତ୍ରୀ ପୋଷିବେ କ'ଣ? ଜୀବନରେ ବାହାଘର ଗୋଟେ ମାମୁଲି କଥା ନୁହେଁ। ଏ ସଉଦା ଥରେ କରାଯାଏ। ଆଉ ମୋତେ ଯଦି କେହି ପଚାରେ, ମୁଁ କହିବି ଝିଅ ବାହା ଦେବୁ ଯଦି ଗଭର୍ଣ୍ଣମେଣ୍ଟ ଚାକିରି ଦେଖି, ଏ ପ୍ରାଇଭେଟ୍ ଚାକିରି କୌଣସି କାମକୁ ନୁହେଁ। ସକାଳ ଚାକିରି ସଞ୍ଜକୁ ନଥାଏ। ଜୀବନରେ ସେ ଭୁଲ କର ନା ମା। ମୋ ଅନ୍ତେ ତୋ ପାଖରେ କେହି ନାହାନ୍ତି, ନା ମା ନା ଭାଇ। ମୁଁ ଆଖି ବୁଜିଦେଲେ ତୋ ସୁଖ ଦୁଃଖରେ ସାଥୀ ହେବା ପାଇଁ କେହି ନଥିବେ। ମା, ତୁ ଅବୁଝା ହନି ମା। ମୁଁ ତୋ ଭବିଷ୍ୟତ ବିଷୟରେ ବହୁତ ଯଥେଷ୍ଟ ଚିନ୍ତା କରିଛି, ଆଉ ଦିନ ରାତି କରୁଛି ମଧ୍ୟ।
ବାପା, ମୁଁ ବଞ୍ଚିଥାଉ ଥାଉ ଆପଣଙ୍କ ମନରେ କେବେ ବି କଷ୍ଟ ଦେବି ନାହିଁ। ଆପଣଙ୍କ ଖୁସିରେ ମୁଁ ଖୁସି। କେବଳ ଏତିକି ଜାଣିଥିଲି, ସେ ପିଲା ଭାରି ଦରଦୀ, ମଣିଷ ଭଳି ମଣିଷଟିଏ। ନହେଲା ନାହିଁ, ଆପଣ ଯେଉଁଠି ଠିକ୍ କରିବେ ମୁଁ ସେଇଠି ବାହା ହେବି।
ଦେଖ ମା, ଏମିତି ଥରେ ଅଧେ ଦେଖି କାହାକୁ ଚିହ୍ନି ହୁଏନି, ଠକିଯିବୁ। ମୋର ଜଣେ ବନ୍ଧୁଙ୍କର ଏକମାତ୍ର ପୁଅ ଅଶାନ୍ତ ତୋ ପାଇଁ ମ୍ୟାରେଜ୍ ଠିକ୍ କରିଛି। ପିଲାଟି ଯେମିତି ଗଭର୍ଣ୍ଣମେଣ୍ଟ ଚାକିରି କରିଛି, ପରିବାରର ମଧ୍ୟ ଆଭିଜାତ୍ୟ ଅଛି। ଆଉ ତାଙ୍କ ସହିତ ବନ୍ଧୁ ବାନ୍ଧିଲେ ନା ଆମକୁ ଆଉ ଚିନ୍ତା କରିବାକୁ ପଡ଼ିବନି, ଆଉ ତୋ ବୋଉର ଆତ୍ମାକୁ ଶାନ୍ତି ମିଳିବ। କ'ଣ କହୁଛୁ, ଏବେ ରାଜି ତ?
ହଁ ବାପା, ଆପଣଙ୍କ ଖୁସିରେ ମୁଁ ଖୁସି।
ହଉ ମା, ତୁ କେତେବେଳୁ ଆସିଲୁଣି? ଯା, ତୋ ରୁମ୍କୁ ଯା, ରେଷ୍ଟ ନେ।
ହ୍ୟାଲୋ।
ହ୍ୟାଲୋ ଆକାଶ।
ହ୍ୟାଲୋ।
ମୋର କାଲି ତମ ସହ ଟିକେ ଦେଖା କରିବାର ଥିଲା, ପ୍ଲିଜ୍।
କିଛି ଅସୁବିଧା ହେଇଛି କି?
ନାଇଁ, ସେମିତି କିଛି ନାହିଁ, ବାସ୍ ଟିକେ କଥା ଥିଲା, ଅର୍ଜେଣ୍ଟ ଅଛି, ପ୍ଲିଜ୍ ଟିକେ ଦେଖା କର।
ହଉ ଠିକ୍ ଅଛି, ହଉ ଠିକ୍ ଅଛି, ମୁଁ ଯାଇକି ପହଞ୍ଚିବି। Okay okay.
ହାଏ ବର୍ଷା। ବର୍ଷା, ତମେ କାନ୍ଦୁଛ? ତମ ଆଖିରେ ଲୁହ? ମାମାଙ୍କ କଥା ମନେ ପଡ଼ୁଛି ନା? ମୋର ବି ଯେତେବେଳେ ବାପାଙ୍କ କଥା ମନେ ପଡ଼େ, କାହିଁକି କେଜାଣି ଅମାନିଆ ଲୁହ ଗୁଡ଼ାକ ଧାର ଧାର ହେଇ ବହିଯାଏ। ସେମାନେ ତ ଅଫେରା ରାଇଜର ଯାତ୍ରୀ, ଲୁହର ସାଗରରେ ଭସେଇ ଦେଲେ ବି କ'ଣ ସେମାନେ ଆଉ ଫେରିବେ? ବର୍ଷା, ତମେ ଆଉ ତମ ମାମାଙ୍କ କଥା ମନେ ପକେଇ କାନ୍ଦନି, ନହେଲେ ତାଙ୍କ ଆତ୍ମା ସ୍ୱର୍ଗରେ ଥାଇ ବି ଶାନ୍ତି ପାଇବନି। ଛାଡ଼ ବର୍ଷା, ୟା ଭିତରେ 5 ବର୍ଷ ବିତିଗଲାଣି, କାହିଁକି କାନ୍ଦୁଛ କହିଲ? ତା ଛଡ଼ା ତୁମ ବାପା ତ ତୁମ ପାଖେ ପାଖେ ସବୁବେଳେ ଅଛନ୍ତି। ତୁମେ ନିଜେ କହୁଥିଲ ତୁମ ବାପା ତୁମକୁ କୁଟା ଖଣ୍ଡେ ବି ଦିଖଣ୍ଡ କରିବାକୁ ଦିଅନ୍ତିନି। ଏଇ ବର୍ଷା, ଏଇ ପିଲାଙ୍କ ଭଳିଆ କାହିଁକି କାନ୍ଦୁଛ? ଆଉ କିଛି ପ୍ରୋବ୍ଲେମ୍ ହେଇଛି କି? ଦେଖ, ପ୍ରତ୍ୟେକଟି ସମସ୍ୟାର ସମାଧାନ ଅଛି, ଆମେ ଦୁହେଁ ମିଶି ସମାଧାନ କରିବା।
ଏ ସମସ୍ୟାର କିନ୍ତୁ ସମାଧାନ ନାହିଁ।
ଏ କ'ଣ କହୁଛ ବର୍ଷା? ସମସ୍ୟା କହୁଛ, ପୁଣି ସମାଧାନ ନାହିଁ? ମୋତେ ଥରେ କହିକି ଦେଖ ବର୍ଷା, ଚୁଟକିରେ ସମାଧାନ କରିଦେବି।
ଜାଣିଛ, ବାପା ମୋର ବାହାଘର ଠିକ୍ କରିଦେଇଛନ୍ତି।
ମୁଁ ଜାଣିଥିଲି ବର୍ଷା, ଏମିତି ହିଁ ହୁଏ। ଏଇଟା ବଡ଼ ଘର ଝିଅମାନଙ୍କର ଗୋଟିଏ ଚଳଣି। ନିରୀହ ପୁଅଙ୍କୁ କଥା ଦେଇ ବଡ଼ ଘର ପୁଅ ପାଇଲେ ବାହା ହୋଇ ନିମିଷକେ ଚାଲିଯାଆନ୍ତି।
ଆପଣ ମୋତେ ଭୁଲ ବୁଝୁଛନ୍ତି। ଆପଣଙ୍କ ସହ ସାଙ୍ଗରେ ବୁଲୁଥିଲା ବେଳେ ମୋ ବାପାଙ୍କର ଜଣେ ସାଙ୍ଗ ଆମକୁ ସାଙ୍ଗରେ ଦେଖିଦେଇଛନ୍ତି। ତାପରେ ଆପଣଙ୍କ ବିଷୟରେ ମୋ ପାଟିରୁ ସବୁ କଥା ଶୁଣି ସାରିଲା ପରେ ବାପା ତାଙ୍କର ଏକାନ୍ତ ଅଟଳ ଜିଦ୍ରେ ବସି ରହିଛନ୍ତି। ମୋ ବାପା କେବଳ ପ୍ରତି ଆଭିଜାତ୍ୟ ମୋ ପୁଅର ଗଭର୍ଣ୍ଣମେଣ୍ଟ ଜବ୍ ଉପରେ ନିଜର ଚିନ୍ତାଧାରାକୁ ସୀମିତ କରି ମୋ ମୁଣ୍ଡରେ ଲଦି ଦେଇଛନ୍ତି। ଆଉ ସତ କହିବାକୁ ଗଲେ ମୋ ମାମାଙ୍କ ଅନ୍ତେ ମୁଁ ମୋ ବାପାଙ୍କ ଆଖିରେ ଲୁହ ଦେଖିପାରୁନି। ଏଇ ଅଳ୍ପ ଦିନର ଆପଣଙ୍କ ସହିତ ମିଳାମିଶାରେ ମୁଁ ମୋ ନିଜକୁ ହଜେଇ ଦେଇଛି। ମୁଁ ବି ନିଜେ ବୁଝିପାରୁନି ଆଗକୁ ଯାଇ ମୁଁ ବଞ୍ଚିବି କେମିତି। ଏଠି ନିଜ ନିଜର ଅହଙ୍କାର ଆଗରେ ଅନ୍ୟ କାହାର ଭଲ ପାଇବାର ମାନେ କିଛି ନାହିଁ। ପ୍ଲିଜ୍ ଆକାଶ, ପ୍ଲିଜ୍ ମୋତେ ବୁଝିବା ପାଇଁ ଚେଷ୍ଟା କର।
ଜୀବନରେ ନିଜର ନୈରାଶ୍ୟତା ଭିତରେ ମୁଁ ଯେ କେବେ ବିବାହ କରିବି ମୁଁ ସେ ବାବଦରେ ଚିନ୍ତା ବି କରିନଥିଲି। ଆଉ ଆଜିର ଏ ଘଟଣା ପରେ ନିଜକୁ ଆହୁରି ଅସହାୟ ମନେ ହେଉଛି। ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୁଁ ଏତିକି ପ୍ରାର୍ଥନା କରୁଛି, ତମେ ଯୋଉଠି ବି ରୁହ ଭଲରେ ରୁହ, ତୁମ ବୈବାହିକ ଜୀବନ ସୁଖମୟ ହେଉ, ତୁମ ଚଲାପଥ କୁସୁମିତ ହଉ। ଆଉ ବାକି ରହିଲା ମୋ କଥା, ମୋ ଜୀବନରେ ଆଉ ଏକ ବର୍ଷା ଭଳିଆ ଝିଅ ପାଇବି କି ନାହିଁ ମୁଁ ସେ କଥା ଜାଣେନି। ଆଉ ଆଜି ପରେ କେମିତି ନିଜକୁ ବୁଝେଇବି ମୁଁ ଜାଣିପାରୁନାହିଁ। ନିଜର ଅସହାୟତା ପୁଣି ମୋତେ ଧିକ୍କାର କରିବାକୁ ଲାଗିବ। ମୁଁ କହିଥିଲି ନା ବର୍ଷା, ବାମନ ହେ ଚାନ୍ଦକୁ ହାତ ବଢ଼େଇଲେ ଲୋକେ କେବଳ ହସିବେ। ମୁଁ ଆସୁଛି ବର୍ଷା, ଆସୁଛି।
ଆକାଶ।
ଆକାଶ, ତୁ ଏଇଠି ଛିଡ଼ା ହେଇଛୁ? ଆରେ ଭାଇ, କ'ଣ ହେଇଛି ତୋର? ଫୋନ୍ କଲାକୁ ଫୋନ୍ ବି ଉଠଉନୁ, କିଛି ଦିନ ହେବ ଗ୍ୟାରେଜ୍ ବି ଆସୁନୁ, କ'ଣ ହେଇଛି ଭାଇ ତୋର? କ'ଣ ହେଇଛି ତୋର? ତୁ କାନ୍ଦୁଛୁ, ମୋତେ କହିବୁନି? ମୁଁ ଜାଣିଥିଲି ଆକାଶ, ଆଜିକାଲିକା ଝିଅଙ୍କର କମନ୍ କଥା, ଚୁଇଙ୍ଗମ୍ ଭଳିଆ ଖାଇବେ ଆଉ କାମ ସରିଲା ପରେ ଫୋପାଡ଼ି ଦେବେ।
ନା ଅଭି, ମୁଁ ଯେତିକି ଜାଣିଛି ବର୍ଷା ମୋତେ ବହୁତ ଭଲ ପାଏ। ତା ବାପାଙ୍କ ସମ୍ମାନ ପାଇଁ ମୁଁ ତାକୁ ବାହା ହେଇପାରୁନାହିଁ, କାହିଁକି ନା ମୋ ପାଖରେ ଗଭର୍ଣ୍ଣମେଣ୍ଟ ଜବ୍ ନାହିଁ।
ଛାଡ଼ ସାଙ୍ଗ, ତୋତେ କ'ଣ ଆଉ ଝିଅ ମିଳିବେନି? ହଉ ଆସେ, ଯିବା ଆସେ।
ଆରେ ସାଙ୍ଗ, କାଲି ଗୋଟେ ପାର୍ଟି ଯାଇଥିଲି। ଉଫ୍, କି ଟୋକିରେ! ତମମାନେ କେହି ଯାଇନଥିଲ ଆଉ ବହୁତ ମିସ୍ କରୁଥିଲି ତମମାନଙ୍କୁ।
ତୁ ସେ ଫାଲତୁ କଥା କହନା, ତୋର ଖାଲି ସେ ଟୋକି ଟୋକି ଟୋକି। ମଣିଷ ସେ ଗ୍ୟାରେଜରେ ଖଟି ଖଟି ନୟାନ୍ତ ହେଲାଣି। ଯାହା ବି ହଉ ଆମକୁ ଗଭର୍ଣ୍ଣମେଣ୍ଟ ଜବ୍ କରିବାକୁ ପଡ଼ିବ, ହେଲେ ତୋର ସେ ଚିନ୍ତା ନାହିଁ, ଖାଲି ସେ ଟୋକି ଟୋକି ଟୋକି।
ହେ, କାହିଁକି ବକବକ ହଉଛ ବେ? ତମମାନେ ଜାଣିଛ ଆମ ଆକାଶର କଥା?
କ'ଣ ହେଇଛି? କ'ଣ ହେଇଛି?
ତମମାନଙ୍କର ମନେ ଥିବ, ଆମ ଗ୍ୟାରେଜକୁ ଗୋଟେ ଝିଅଟେ ଆସିଥିଲା, ଯିଏକି ଆମ ଆକାଶକୁ ଭଲ ପାଇ ବସିଥିଲା। ଆମ ଆକାଶର ଗୋଟେ ଗଭର୍ଣ୍ଣମେଣ୍ଟ ଜବ୍ ନାହିଁ ବୋଲି ସେ ଝିଅର ବାପା ତାକୁ ଆଉ କାହା ସହିତ ବାହାଘର ଠିକ୍ କରିଦେଇଛନ୍ତି।
ପୁଅ, କ'ଣ ହେଇଛି? କ'ଣ ହେଇଛି ବାବା? କହ ମୋତେ, ଗ୍ୟାରେଜରେ କିଛି ଅସୁବିଧା ହୋଇଛି କି? କାଲିଠୁ ଆସିଲାଠୁ କିଛି ଖିଆପିଆ କରୁନାହୁଁ। ମୁଁ ଜାଣେ ବାପା ଗଲା ପରେ ଆହା ପଦେ କହିବାକୁ କେହି ନାହିଁ। ଯେଉଁ ବୟସରେ ଖେଳାବୁଲା କରିବା କଥା, ସେଇ ବୟସରେ ସଂସାରର ବୋଝ ମୁଣ୍ଡଉଛୁ। ଭଗବାନ ତୋତେ ସହାୟ ହେବେ। ମୁଁ ନିତି ଗାଁ ମନ୍ଦିରରେ ତୋ ପାଇଁ ଦୀପ ଜାଳୁଛି। ଏ ବାପା, ତୁ ମନ ଦୁଃଖ କରନି। ଦେଖିବୁ, 10 ଜଣଙ୍କ ଭିତରେ ତୁ ଦିନେ ବଡ଼ ମଣିଷ ହେଇ ବାହାରିବୁ। ମୋ ଆଶୀର୍ବାଦ ସଦାସର୍ବଦା ତୋ ଉପରେ ଅଛି।
ନା ଲୋ ବୋଉ, ତୁ ସେ କଥା ଭାବନା। ମୁଁ ତୋତେ କୌଣସି କଥା ଲୁଚେଇ ପାରେନି। ଏଇ କିଛି ଦିନ ତଳେ ଆମ ଗ୍ୟାରେଜକୁ ଗୋଟେ ଝିଅଟେ ଆସିଥିଲା। ବୋଉଲ, ଭାରି ସରଳିଆ ଝିଅଟେ, ମା ଛଉଣ୍ଡ। ସେ ତା ଆଡ଼ୁ ମୋତେ ବିବାହ ପ୍ରସ୍ତାବ ବି ଦେଇଥିଲା। ମୁଁ ଆମ ପରିସ୍ଥିତି ବାବଦରେ ତାକୁ ତନ୍ନ ତନ୍ନ କରି ବୁଝେଇଥିଲି। ଆଉ ଆମ ପରିସ୍ଥିତି ବିଷୟରେ ଜାଣିବା ପରେ ତା ଦୁର୍ବଳତା ଆହୁରି ବଢ଼ିଯାଇଥିଲା। ଏସବୁ କଥା ଏଇ ଅଳ୍ପ ଦିନର ଲୋ ବୋଉ। ଆଉ ଏକଥା ଜାଣିସାରିବା ପରେ ତା ବାପା ତା ବାହାଘର ଆଉ କୋଉଠି ଠିକ୍ କରିଦେଇଛନ୍ତି।
ତୁ ଜାଣିନୁ ପୁଅ, ବାହାଘର ତ ସ୍ୱର୍ଗରେ ହୋଇଥାଏ। ସେ ଝିଅ ତୋ ହାଣ୍ଡିରେ ଚାଉଳ ଦେଇନି, ବାହା ହେବୁ କେମିତି? ବାବା, ସେ ବଡ଼ ଘରର ଝିଅ, ଭାଗ୍ୟରେ ଥିଲେ ଆହୁରି ଭଲ ଝିଅ ମିଳିବେ। ତୋ ମାର ଆଶୀର୍ବାଦ ତୋ ଉପରେ ସଦାସର୍ବଦା ଅଛି। ତୋର କିଛି ଅସୁବିଧା ହେବ ନାହିଁ। ତୁ ଯା, ଗାଧେଇ ପାଧେଇ ଆସିବୁ, ମୁଁ ତୋ ପାଇଁ ଖାଇବା ବାଢ଼ୁଛି।
ନା ଲୋ ବୋଉ, ଏତେ ବଡ଼ ଘରର ଝିଅ ହେଇ ବି ଏତେ ସରଳ ଥିଲା ଯେ କେଇ ପଦ କଥାରେ ମୋ ମନ କିଣି ନେଇଥିଲା। ଆଉ ତୋ ବାବଦରେ ଶୁଣିବା ପରେ ସେ ବହୁତ ଖୁସି ହେଇଯାଇଥିଲା, ବହୁତ ଖୁସି ହେଇଯାଇଥିଲା ସିଏ।
ସେସବୁ କଥା ଭୁଲିଯା। ଥରେ ଦିଥର ଦେଖି ତୁ କାହାକୁ ଜାଣିପାରିବୁ?
ଯା ବାପା ଯା, ଗାଧେଇ ଆସିବୁ ଯା। ମୋର ଆଉ ତୋ ବାପାଙ୍କର ଆଶୀର୍ବାଦ ସଦା ସର୍ବଦା ତୋ ଉପରେ ଅଛି। ଯା ବାପା ଯା।
ତୁମେ ମଦ ପିଇଛ? ଛି, ମୁଁ ଏଟା ତମ ପାଖରୁ କେବେ ଆଶା କରିନଥିଲି।
ମଦ ପିଇଛି? ମଦ my society is my life. ତୋ ବାପା ମୋ ସହିତ ବାହାଘର କ'ଣ ପାଇଁ କରିଛି କହିଲୁ? ଜାଣିଛୁ? ଗଭର୍ଣ୍ଣମେଣ୍ଟ ଜବ୍, ସମ୍ରାଟ ବଂଶର ମୁଁ, ବହୁତ ଆଭିଜାତ୍ୟ, ବହୁତ ପ୍ରପର୍ଟି, ତା ସାଙ୍ଗକୁ ଗଭର୍ଣ୍ଣମେଣ୍ଟ ଚାକିରି, ଟଙ୍କା ପଇସା କୋଉଥିରେ ଅଭାବ ନାହିଁ। ଖାଲି ତୁ କ'ଣ, ତୋ ଭଳିଆ ହଜାରେ ଝିଅ ବି ମୋତେ ମ୍ୟାରେଜ୍ କରିବେ। ଆଉ ଆଜି ମୁଁ ମଦ ପିଉଛି କ'ଣ ପାଇଁ କହିଲୁ? ତା କାରଣ ହେଲୁ ତୁ। ଆଜି କଲିଂ ବେଲ୍ ମାରିଲି, ଘଣ୍ଟେ ଛିଡ଼ା କରିଲୁ। ଆଉ ଯଦି କେବେ ଏମିତି କରିଥାଉ, ତୋତେ ଜୀବନ ମାରିଦେବି।
ହାଏ ଭାଇ।
ହ୍ୟାଲୋ।
କ'ଣ କରୁଛ?
ଏଇ ଅଫିସ କାମଟା ଟିକେ ଦେଖୁଥିଲି ଆଉ। ଆଚ୍ଛା ଶୁଣୁ, ଆଜି ମୋ ସାଙ୍ଗମାନେ ଆସୁଛନ୍ତି, ଗୋଟେ ନଙ୍ଘା ପାର୍ଟିଟେ ହବ, କ'ଣ କହୁଛୁ?
ହବ ଆଉ।
ଖୁସି ତ?
ହଁ।
ଠିକ୍ ଅଛି, ଓକେ। ଆରେ ହେଇ ତ ଆସିଲେନି ବୋଧେ, ଯା ଯା ଡୋରଟା ଖୋଲିଦେ।
Hi Danny.
Hello, how are you?
ଭଲ ଅଛି।
Hi Gudi.
Hi.
Hi Gudi.
Hi Om.
Hi ଭାଇ।
ହାଏ। ଆଉ କ'ଣ ଖବର? ଆସିବାରେ କିଛି
ବହୁତ ବଢ଼ିଆ।
କିଛି ଅସୁବିଧା ନାହିଁ,
ଅସୁବିଧା ହେଇନି ତ?
ବହୁତ ବଢ଼ିଆ।
ପୁରା ପରଫେକ୍ଟ ଆସିଛୁ ଆମେ।
ଠିକ୍ ଅଛି, ଓକେ। ଆଜି ପାର୍ଟିଟା ଜବର ହବ।
ଜବରଦସ୍ତ ହବ ଆଜି ପାର୍ଟି।
ଖାସ୍ ତମମାନଙ୍କ ପାଇଁ ରଖିଛି party, best
ହବ ଆଉ।
okay.
Of party. ଆଜି ନୋ କମ୍ପ୍ରମାଇଜ୍। କ'ଣ କହୁଛ ସାଙ୍ଗମାନେ?
ଓକେ।
ନିହାତି।
ଜବରଦସ୍ତ ହବ।
ବ୍ରାଣ୍ଡ କ'ଣ?
କୋଉ ବ୍ରାଣ୍ଡ ହେଲେ ଚଳିବ, ମୋର ସବୁ ଚାଲେ।
ମୁଁ ତ ଜାଣିଛି ତୋର ସବୁ ବ୍ରାଣ୍ଡ ଚାଲିବ। ଆଉ ତମର ଭାଇ?
ସବୁ ଚାଲିବ, କିନ୍ତୁ ପାର୍ଟିଟା ମସ୍ତ ହବା ଦରକାର।
ଭାଇମାନେ, କଥା ହବା ନା ଆଗକୁ ବଢିବା?
କାହିଁକି ବଢ଼ିବାନି? ନିଶ୍ଚିତ ବଢ଼ିବା ନା, ଏତେ ଦିନ ପରେ ସାଙ୍ଗମାନେ ଆସିଛନ୍ତି। ଜଲ୍ଦି ଯା, ରେଡ଼ି କରିବୁ ସାଙ୍ଗେ ସାଙ୍ଗେ ଯା। ଟେକ୍ your seat ଭାଇ, ଟେକ୍ your seat.
ଯାହା କହ ସାଙ୍ଗ, ବହୁତ ଶୀଘ୍ର ବାହା ହେଇଗଲୁ, କିନ୍ତୁ ସ୍ତ୍ରୀ ଖଣ୍ଡେ ନଙ୍ଗା ପାଇଛୁ। ଯାହା କହ ପଛେ।
ଆରେ ତୁ କି କଥା କହୁଛୁ ଡେନି? ଗଭର୍ଣ୍ଣମେଣ୍ଟ ଜବ୍ କରିଛି ପରା। ଆଉ ତୁ ତ ଜାଣିଛୁ ମୋର ପଇସାରେ କୌଣସି ଅସୁବିଧା ନାହିଁ। ଆଉ ଏଇଟା ଗୋଟେ କଥା, ମୋ ପଛରେ ଇଏ କ'ଣ, ଆଠୁ ସୁନ୍ଦର ସୁନ୍ଦର ଟୋକି ବି ମୋ ପଛରେ ଲାଇନ୍ ଲଗାଉଛନ୍ତି। ତୁ ତ ଭଲସେ ଜାଣିଛୁ ନା କ'ଣ କହୁଛ ସାଙ୍ଗମାନେ?
ଭାଇ, ସବୁ ତ ହେଲା, ହେଲେ ଆମ ସୁନ୍ଦରୀ ଭାଉଜ କାହାନ୍ତି?
ଯାହା କହ ସାଙ୍ଗ, ଭାଉଜ ଆମର ଗୋଟିଏ ଗୋଟିଏ। ହଁ। ଆଚ୍ଛା ସାଙ୍ଗ, ଡ୍ରିଙ୍କସ୍ ପରେ ନା ସିଗାରେଟଟା ନ ଟାଣିଲା ବେଳକୁ ଟୋଟାଲ ନିଶା ଚଢୁନି।
ଆରେ ଡେନି, ମୁଁ ଭଲ ଭାବେ ଜାଣିଛି ତୁ କେଉଁ ବ୍ରାଣ୍ଡ ୟୁଜ୍ କରୁ, ଆଉ ମୁଁ ତୋ ବ୍ରାଣ୍ଡର ସିଗାରେଟଟେ ନେଇକି ବି ଆସିଛି। ମୋତେ କ'ଣ ବୋକା ଭାବୁଛୁ? ତମମାନଙ୍କର କାହାରି ସିଗାରେଟ ଦରକାର କିରେ? ଚାହିଁଛୁ କ'ଣ? ନଉନୁ।
ଏଇ ତ ଆମର ସୁନ୍ଦରୀ ଭାଉଜ ଆସିଲେଣି ଆଉ।
ଠିଆଟା ହେଇକି ଅନେଇଛ କ'ଣ? ଯାଉନ ରୁମକୁ।
ବାଏ। ପାର୍ଟି ବହୁତ ମଜାଦାର ହେଲା, ଆସୁଛି।
ଓକେ।
ବାଏ, ପୁଣି ଦେଖାହବ। ଗୁଡ୍ ମର୍ଣ୍ଣିଂ ଭାଇ।
Very good morning.
ଆଚ୍ଛା, ମୋତେ ସପିଂ ପାଇଁ ନେଇଯିବ କହୁଥିଲ, ନେଲନି, ମୋତେ ଠକୁଛ।
ହଉ ଠିକ୍ ଅଛି, ମୁଁ ତ ଏବେ ଅଫିସ୍ ବାହାରିଲିଣି, ଚାଲ ଯିବା, ମୁଁ ତୋତେ ସପିଂ ବି କରେଇଦେବି। ଓକେ।
ଠିକ୍ ଅଛି।
ହଁ, ଆସୁଛି ଆସୁଛି, ଟିକେ ୱେଟ୍ କରନ୍ତୁ।
ହାଏ ଭାଉଜ।
ଆପଣ?
କଥା କ'ଣ କି, ଏଇ ବାଟ ଦେଇ ଯାଉଥିଲି, ଆପଣଙ୍କ କଥା ଟିକେ ମନେ ପଡ଼ିଗଲା ଆଉ ଭାବିଲି ଟିକେ ଚାହା ପିଇ ଦେଇ ପଳେଇବି ଆଉ।
କଥା କ'ଣ କି, ଘରେ କେହି ନାହାନ୍ତି, ସିଏ ଏବେ ଅଫିସ୍ ବାହାରିଗଲେ। କିଛି ନାହିଁ, ଆପଣ ଆସନ୍ତୁ।
ପାଇଁ ଚା ନେଇ ଆସୁଛି।
ପ୍ଲିଜ୍।
ରେନି!
ପ୍ଲିଜ୍ ଭାଉଜ, ପ୍ଲିଜ୍।
କ'ଣ ହଉଛି ଏ?
I love you ଭାଉଜ, ଭାଉଜ, ପ୍ଲିଜ୍।
ରେନି, ଛାଡ଼ ମତେ।
Please, please.
ଛାଡ଼ ମତେ।
ଭାଉଜ, ଭାଉଜ, କବାଟ ଖୋଲ ଭାଉଜ।
ଭାବିଥିଲି ଆତ୍ମହତ୍ୟା କରିବି, କିନ୍ତୁ ନା, ଆତ୍ମହତ୍ୟା ଶେଷ ନିଷ୍ପତ୍ତି ନୁହଁ। ଯେତେ କଷ୍ଟ ହେଲେ ମଧ୍ୟ ମୋତେ ଅନ୍ୟାୟକୁ ସାମ୍ନା କରି ବଞ୍ଚିବା ପାଇଁ ପଡ଼ିବ, ବଞ୍ଚିବା ପାଇଁ ପଡ଼ିବ, ବଞ୍ଚିବା ପାଇଁ ପଡ଼ିବ।
କଥା କ'ଣ, ଆଜି ଟିକେ ଅଲଗା ଅଲଗା ଜଣାପଡ଼ୁଛ?
ନାଇଁ, ସେମିତି କିଛି ନାହିଁ। ତମେ ଏଇଠି ବସିଥାଅ, ମୁଁ ତମ ପାଇଁ ପାଣି ନେଇ ଆସୁଛି।
କ'ଣ ହେଇଛି? କ'ଣ ହେଲା? କ'ଣ କହିଲୁ? ମୋ ସାଙ୍ଗ ଡେନି ଆସିଥିଲା? ମୋ ସାଙ୍ଗ ଡେନି ଆସିଥିଲା ନା ତୋ ବୟଫ୍ରେଣ୍ଡ ଆସିଥିଲା ବେ?
ନାଇଁ, ସେମିତି କିଛି ନାହିଁ।
ନାହିଁ? ଏଇଟା ତମମାନଙ୍କର ଗୋଟେ ଚରିତ୍ର ବେ। ଏ ଏପଟେ ସ୍ୱାମୀ, ସେପଟେ ବୟଫ୍ରେଣ୍ଡ। ମତେ ତୁ କ'ଣ ବୋଲି ଭାବିଛୁ? ଆଁ, ମୁଁ ଆସିବା ବେଳଠୁ ତୋତେ ନଜର କରୁଛି। ତୋର ଟିକେ ରଙ୍ଗ ଢଙ୍ଗ ଚେଞ୍ଜ ହେଇଛି। ଆବେ ଚୁପ୍! ଏଠି ଗୋଟେ ପାଲା ଚଲେଇଛୁ। ଆଜି ଦେଖିବି ତୋର କୋଉ ବୟଫ୍ରେଣ୍ଡ ଆସି ତୋତେ ରକ୍ଷା କରୁଛୁ।
ନାଇଁ, ଛାଡ଼ିଦିଅ ମତେ। ଛାଡ଼ ମତେ। ନାଇଁ।
ଏଇ ଏଇ ବର୍ଷା, ଏଇ। ହ୍ୟାଲୋ ପାପା, ବର୍ଷା ଛାତକୁ ଯାଇଥିଲା କପଡ଼ା ଶୁଖିବା ପାଇଁ। ହଠାତ୍ ତାର କାରଣ କ'ଣ ହେଲା କେଜାଣି, ଗୋଡ଼ ଖସିଗଲା, ପଡ଼ିଯାଇଛି ବେହୋସ, ଆଉ ତାର ହୋସ ହିଁ ଆସୁନି। ହଁ ବାପା, ହଁ ହଁ ବାପା, ହଁ ବାପା, ଜଲ୍ଦି ଆସନ୍ତୁ ନା ପ୍ଲିଜ୍। ହଁ ବାପା। ଇଏ ତ ଗୟା।